ବ୍ରହ୍ମପୁରରେ ପୁଣି ରାଗିଂ। ଖଲିକୋଟ ଜୁନିୟର କଲେଜର ପ୍ରଥମ ବର୍ଷର ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ। ଷ୍ଟାଣ୍ଡିଂ କମିଟି ସହିତ ଆଲୋଚନା କରି ଆକ୍ସନ ନେବାକୁ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ପଦ୍ମପୁର ପାଇଁ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଓ ପ୍ରଭାରୀ। ସେପଟେ ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ୍ ପ୍ରମିଳା, ବ୍ୟୋମକେଶ, ପ୍ରଣବ। ଫେରିଲେ ବିବାଦୀୟ ଦିବ୍ୟଶଙ୍କର ଓ ପ୍ରତାପ ଜେନା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଅକ୍ଷୟ ପରିଜାଙ୍କ ତରଫରୁ ଇଡିରେ ହାଜର କଲେ ତାଙ୍କ ଓକିଲ। କହିଲେ ଅସୁସ୍ଥ ଥିବାରୁ ଆସିପାରିଲେନି ଅକ୍ଷୟ, ତଦନ୍ତରେ କରାଯିବ ସହଯୋଗ। ସେପଟେ ଖଗେଶ୍ୱର ପାତ୍ରକୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଇଡି। ଭକ୍ତଙ୍କ ସ୍ପର୍ଶ ଯୋଗୁଁ ପତଳା ହେଉଛି ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ। ସୁରକ୍ଷିତ ସଂରକ୍ଷିତ ରଖିବା ପାଇଁ ରୂପା ଚାଦରରେ ଆଚ୍ଛାଦିତ କରିବାକୁ ପ୍ରସ୍ତାବ। ଚାରିପଟେ ରହିବ ଷ୍ଟିଲ୍ ବାଡ଼। ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଆସିଲା ପ୍ରସ୍ତାବ। ଆସୁଛି ଡେଟା ପ୍ରୋଟେକ୍ସନ ବିଲ୍। ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରଖି ନ ପାରିଲେ 500 କୋଟି ଜରିମାନା ଦେବେ ଇଣ୍ଟରନେଟ୍ କମ୍ପାନୀ। ଗଠନ କରାଯିବ data protection board. Delhi Shraddha murder ମାମଲା ଅଭିଯୁକ୍ତ ଆଫତାବକୁ ମିଳିଲା ଧାରୁଆ ମାରଣାସ୍ତ୍ର। ହତ୍ୟାରେ ଏହି ଅସ୍ତ୍ର ବ୍ୟବହାର କରାଯାଇଥିବା ପୋଲିସର ସନ୍ଦେହ। ସେପଟେ ମହାରାଷ୍ଟ୍ର ପାଲଘର ଯାଇ ଶ୍ରଦ୍ଧାର ଘନିଷ୍ଠ ବନ୍ଧୁଙ୍କୁ ପୋଲିସର ପଚରାଉଚରା। ଜେଲରେ ମନ୍ତ୍ରୀଙ୍କୁ ମାଲିସ। ଦିଲ୍ଲୀ ଆପ୍ ସରକାରର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ତିହାର ଜେଲରେ ଭିଆଇପି ଟ୍ରିଟମେଣ୍ଟ ଅଭିଯୋଗ। ଶରୀରରେ ଘଷାମୋଡ଼ା ସହିତ ମୁଣ୍ଡ ମାଲିସର ଭିଡିଓ ଭାଇରାଲ, ତେଜିଲା ରାଜନୀତି। ଏବଂ ଶାଶ୍ୱତ ପ୍ରେମର ଉଦାହରଣ ବାଲେଶ୍ୱରର ଶୁଭ୍ରାଂଶୁ ଓ ଦେବସ୍ମିତା। 7 ବର୍ଷର ଡେଟିଂ ପରେ ଦେବସ୍ମିତାଙ୍କର ପାରାଲିସିସ୍ ସତ୍ତ୍ୱେ ହାତ ଛାଡ଼ିଲେନି ଶୁଭ୍ରାଂଶୁ। ବହୁ ବାଧାବିଘ୍ନ ସତ୍ତ୍ୱେ ଅଗ୍ନିଦେବତାଙ୍କୁ ସାକ୍ଷୀ ରଖି ଉଭୟଙ୍କ ବିବାହ।